ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଜନଗଣନା ଅଧିକାରୀଙ୍କ ପାଇଁ ଆସିଲା ଏସ୍ଓପି। ବିରୋଧ କଲେ ହେବ 3 ବର୍ଷ ଜେଲ୍। ପ୍ରଥମ ପର୍ଯ୍ୟାୟ ଜନଗଣନା 2027 ପାଇଁ ରାଜସ୍ୱ ବିଭାଗର ଏସ୍ଓପି। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି। ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ଏଲ୍ପିଜି ସିଲିଣ୍ଡର ଝଞ୍ଝଟରୁ ମିଳିବ ମୁକ୍ତି। ଏଣିକି ସହରାଞ୍ଚଳରେ ପିଏନ୍ଜି ଗ୍ୟାସ୍ ସଂଯୋଗୀକରଣ ହେବ ସହଜ। ଘରେ ଘରେ ପାଇପ୍ ଯୋଗେ ପହଞ୍ଚିବ ଗ୍ୟାସ୍। ସହରଗୁଡ଼ିକରେ ପିଏନ୍ଜି ଓ ସିଏନ୍ଜି ବ୍ୟବସ୍ଥା ହେବ। ସିଏନ୍ଜି ଗାଡ଼ିକୁ ପ୍ରୋତ୍ସାହନ ମିଳିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଲକ୍ଷ୍ୟ ରଖିଛୁ 6 ମାସ ଭିତରେ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି କାର୍ଯ୍ୟକାରୀ ହେବ, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ଦେବାକୁ ପଡ଼ିବନି ପ୍ରଫେସନାଲ ଟ୍ୟାକ୍ସ। କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ବୃତ୍ତି କର ବା ପ୍ରଫେସନାଲ ଟ୍ୟାକ୍ସ ଉଚ୍ଛେଦ କଲେ ରାଜ୍ୟ ସରକାର। ଚଳିତ ମାସରୁ ଆଉ ଦେବାକୁ ପଡ଼ିବନି ବୃତ୍ତି କର। ମେ 15 ତାରିଖରୁ ସିବିଏସ୍ଇ ଦ୍ୱିତୀୟ ବୋର୍ଡ ପରୀକ୍ଷା। 21 ତାରିଖ ଯାଏ ଚାଲିବ ପରୀକ୍ଷା। ସକାଳ 10ଟା 30ରୁ 1:30 ଯାଏ ଚାଲିବ ପରୀକ୍ଷା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର 60% ମହଙ୍ଗା ଭତ୍ତା ବୃଦ୍ଧି କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାର ଏଥିପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ମହଙ୍ଗା ଭତ୍ତା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। 2 ଦିନ ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି ଘୋଷଣା କରିଥିଲେ। ପୂର୍ବରୁ ଏହା 58% ଥିଲା। ଜନଗଣନା ପାଇଁ ଘରକୁ ଘର ବୁଲୁଥିବା ବେଳେ କେଉଁଠି ମିଳୁଛି ଆକ୍ରମଣ ତ କେଉଁଠି ଦୁର୍ବ୍ୟବହାର। କାମାକ୍ଷାନଗରରେ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରି ଜେଲ୍ ଗଲେ ବାପ ପୁଅ ତ ଟାଙ୍ଗୀରେ ମହିଳା ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରି ପରେ ଭୁଲ ମାଗିଛନ୍ତି ଅଭିଯୁକ୍ତ। କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ନିଯୁକ୍ତି ପତ୍ର। ସାତଟି ବିଭାଗର 4623 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ଅନ୍ତ ହେବ ଟ୍ରାଫିକ୍ ସମସ୍ୟା। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ସରକାରଙ୍କ ବଡ଼ ଆକ୍ସନ ପ୍ଲାନ୍। ତିଆରି ହେବ ଚାରିଟି ଅଲ୍ଟରନେଟିଭ୍ we. ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁର ଅପହରଣ ହତ୍ୟାକାଣ୍ଡ ପଛରେ ଯିଏ ବି ଥାଉ, କଠୋର ଦଣ୍ଡ ବିଧାନ ପାଇଁ ପଦକ୍ଷେପ ନିଆଯିବ। ଅପରାଧୀଙ୍କୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଅପହୃତ ବ୍ୟବସାୟୀଙ୍କୁ ବଞ୍ଚାଇ ପାରିଲୁନି, ଏଥିପାଇଁ ଦୁଃଖିତ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ମିଳିବ ନୂତନ ଦକ୍ଷତା ତାଲିମ। ସୁକିନ୍ଦା ଗସ୍ତରେ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ଯୁଗ୍ମ ସଚିବ। ଯାଜପୁରକୁ ଜାତୀୟ ଷ୍ଟିଲ୍ ହବ୍ କରିବାକୁ ପଦକ୍ଷେପ। ମେ 1ରୁ ଚାଷୀଙ୍କ ପାଖରୁ ରାଜ୍ୟ ସରକାର ରବି ଧାନ କିଣିବେ। ଧାନ କିଣା ପ୍ରକ୍ରିୟା ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ଏନେଇ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନେତା ବାଛୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଏବେ ରାଜନୈତିକ ପାଣିପାଗ ସରଗରମ ରହିଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ଗୋଟିଏ ପଟେ ଦିଦିଙ୍କ ନିଜ ଗଡ଼ ରକ୍ଷା କରିବାରେ ଚ୍ୟାଲେଞ୍ଜ ଥିବାବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ବେଙ୍ଗଲ ଦଖଲ କରିବାକୁ ପୁରା ଦମ ଲଗାଇଛି। ଜାହାଜକୁ ଘେରିଲା ଆଇଆରଜିସି। ହୋର୍ମୁଜ ପ୍ରଣାଳୀରେ ଭାରତ ଅଭିମୁଖ ଜାହାଜକୁ ଅଟକାଇଲା ଇରାନ। ସିଜ୍ ଫାୟାର ପରେ ବି ହୋର୍ମୁଜରେ ଉତ୍ତେଜନା ଜାରି ରହିଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 590ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ବିଭିନ୍ନ ସ୍ଥାନରେ ହିଂସା ସତ୍ତ୍ୱେ ଭୋଟିଂ ପାଇଁ ଭୋଟରଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ। ସନ୍ଧ୍ୟା 5ଟା ସୁଦ୍ଧା 89.93% ଭୋଟିଂ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କଡ଼ା ପ୍ରଦୂଷଣ ନିୟନ୍ତ୍ରଣ ନିର୍ଦ୍ଦେଶ ଜାରି କରିଛନ୍ତି। ଯେଉଁମାନେ ଦିଲ୍ଲୀରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆଉ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସି ବିନା ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। କୌଣସି ବାହାନା ଗ୍ରହଣ କରାଯିବ ନାହିଁ। ପେଟ୍ରୋଲ ପମ୍ପ ଗୁଡ଼ିକୁ ପିୟୁସି ବିନା କୌଣସି ପେଟ୍ରୋଲ କିମ୍ବା ଡିଜେଲ ନ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ହେବ ବିଶ୍ୱର ପ୍ରତିରକ୍ଷା ଉତ୍ପାଦନ କେନ୍ଦ୍ର। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ କରିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆହ୍ୱାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଏକ ନୂଆ ମୋଡ଼ ନେଇଛି। ହୋର୍ମୁଜ ପ୍ରଣାଳୀରେ ବଢ଼ୁଥିବା ସାମୁଦ୍ରିକ ବିବାଦ ମଧ୍ୟରେ ଆସନ୍ତା 36ରୁ 72 ଘଣ୍ଟା ମଧ୍ୟରେ ଇରାନ ସହ ଆଲୋଚନା ହୋଇପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ୱାଙ୍ଗଡ଼େରେ ଚେନ୍ନାଇ ସୁପର କିଙ୍ଗସର ସୁପର ଶୋ। ମୁମ୍ବାଇକୁ 103 ରନ୍ରେ ହରାଇଲା ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 207 ରନ୍ କରିଥିଲା ଚେନ୍ନାଇ। 208 ରନ୍ ବିଜୟର ଲକ୍ଷ୍ୟ ନେଇ ମୁମ୍ବାଇ 19 ଓଭରରେ 10 ୱିକେଟ୍ ହରାଇ 104 ରନ୍ କରି ପରାସ୍ତ ହୋଇଛି। ଆଜି ବାଙ୍ଗାଲୋରକୁ ଭେଟିବ ଗୁଜରାଟ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।